ବର୍ଷେ ହେଇନି ଚାକିରି, ଆଉ ଉପୁରି ଟଙ୍କା ରୋଜଗାର କରିବା ପାଇଁ ମନ ହେଲା ଛାଟିପିଟି, ଆଉ ଯାହା ଆଜି ଫସେଇ ଦେଇଛି ମ୍ୟାଡାମକୁ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର କାର୍ଯ୍ୟରତ ଜେଇ ସୁସ୍ମିତା ଓରାମ ୮୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଗାଇସିଲେଟ ବ୍ଲକ ଡାଙ୍ଗବାହାଲ ପଞ୍ଚାୟତ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଥିଲେ ସସ୍ମିତା ଓରାମ। ମହିଳା କନିଷ୍ଠ ଯନ୍ତ୍ରୀ ସସ୍ମିତା ଓରାମ ବିଗତ ଏକ ବର୍ଷ ହେବ ଚାକିରିରେ ଯୋଗଦାନ କରିଥିଲେ। ଆଉ ଚାକିରି ବର୍ଷେ ହେଇନି, ଅଧିକ ଉପୁରି ଟଙ୍କା ରୋଜଗାର କରିବା ପାଇଁ ଖୋଜୁଥିଲେ ବାଟ। ତେବେ ଦରମା ବାହାରେ ଅଧିକ ଟଙ୍କା ଉପାର୍ଜନ ଥିଲା ତାଙ୍କ ଏକମାତ୍ର ଲକ୍ଷ୍ୟ, ଯେମିତି ଦରମା ଟଙ୍କା ହାତ ନ ବାଜେ। ଆଉ ଯାହା ସସ୍ମିତାଙ୍କୁ ଆଜି ମହଙ୍ଗା ପଡ଼ିଛି। ମନରେଗା କାମ ପାଇଁ ହିତାଧିକାରୀଙ୍କ ଠାରୁ ୮୦୦୦ ଟଙ୍କା ଲାଞ୍ଚ ନେଉଥିବା ସମୟରେ ଆଜି ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।